ଆରମ୍ଭ ହୋଇସାରିଛି ମହିଳା ପ୍ରିମିୟର ଲିଗ୍। ଆସନ୍ତୁ ଜାଣିବା କାହାକୁ କେତେ ମିଳିବ ପୁରସ୍କାର ରାଶି। ଚାମ୍ପିୟନ ଟିମ୍କୁ ମିଳୁଥିବା ଟଙ୍କା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ଆରମ୍ଭ ହୋଇସାରିଛି ଫଟାଫଟ କ୍ରିକେଟର ମଜା। ଭାରତରେ ଆରମ୍ଭ ହୋଇଛି ମହିଳା ପ୍ରିମିୟର ଲିଗ୍। ଗତକାଲି ଏହାର ଉଦ୍ଘାଟନୀ ମ୍ୟାଚ୍ ଥିବାବେଳେ ଗୁଜରାଟକୁ ପ୍ରଥମ ମ୍ୟାଚ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ପାଞ୍ଚଟି ଟିମ୍କୁ ନେଇ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟ ମାର୍ଚ୍ଚ 21 ତାରିଖରେ ଶେଷ ହେବ। ଏହାପରେ ପଏଣ୍ଟ ଟେବୁଲର ଟପ୍ରେ ଥିବା ଗୋଟିଏ ଟିମ୍ ସିଧାସଳଖ ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଥିବା ଟିମ୍ ଫାଇନାଲ ଖେଳିବାକୁ ଲଢ଼ିବେ। ତେବେ ଏହାରି ଭିତରେ ଏହି ମହିଳା ପ୍ରିମିୟର ଲିଗ୍ର ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ କେତେ ଟଙ୍କା ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିସିସିଆଇ ତରଫରୁ ଚଳିତ ବର୍ଷ ପ୍ରଥମ କରି ଏହି ମହିଳା ପ୍ରିମିୟର ଲିଗ୍ ଆରମ୍ଭ ହୋଇଛି, ଯାହାର ଗତକାଲି ଟ୍ରଫି ମଧ୍ୟ ଉନ୍ମୋଚିତ ହୋଇଛି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଢାଞ୍ଚାରେ ଏହାର ମ୍ୟାଚ୍ ଖେଳାଯାଉଛି, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ୟୁପି ୱାରିୟର୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜରାଟ ଜାଏଣ୍ଟ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଭାଗ ନେଇଛନ୍ତି। ସୂଚନା ମୁତାବିକ ମାର୍ଚ୍ଚ 26 ତାରିଖରେ ମହିଳା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଯେଉଁ ଦଳ ବିଜୟ ହୋଇ ଚାମ୍ପିୟନ ହେବ, ତାକୁ ପୁରସ୍କାର ବାବଦକୁ 6 କୋଟି ଟଙ୍କା ମିଳିବ। ସେହିପରି ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ଦଳକୁ 3 କୋଟି ଏବଂ ତୃତୀୟ ସ୍ଥାନରେ ଥିବା ଟିମ୍କୁ 1 କୋଟି ଟଙ୍କା ମିଳିବ ବୋଲି ସୂଚନା ରହିଛି। ଜାଣି ରଖିବା ଉଚିତ ଯେ ମାର୍ଚ୍ଚ 4 ତାରିଖରୁ ଆରମ୍ଭ ହୋଇ ଟୁର୍ଣ୍ଣାମେଣ୍ଟ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟର ପ୍ରସାରଣ ଅଧିକାର ଭାୟାକମ୍ 18 ନେଇଛି। ଜିଓ ସିନେମାରେ ଏହାର ସିଧା ପ୍ରସାରଣ ହେଉଥିବା ବେଳେ ସ୍ପୋର୍ଟସ 18ରେ ମଧ୍ୟ ଲୋକମାନେ ଏହାର ସିଧା ପ୍ରସାରଣ ଦେଖିପାରିବେ।